ଲତା ଉପରେ ପର୍ବତ କେମିତି ହେଲା ନା? ଯମୁନା ଯଦି ଗୋଟେ ନାରୀ, ତାକୁ ଯଦି ଆମେ ଗୋଟେ ବୃକ୍ଷ ଧରିବା, ତା ଦିଟା ଯାକ ଉରଜ ହଉଛି ପର୍ବତ।
ଏ ଚିଲେଇ ଚିଲେଇ।
ପର୍ବତକୁ ଆଲିଙ୍ଗନ କରିଦେଲା କିଏ?
ଆଜ୍ଞା ଆଜ୍ଞା।
ବଳିଆ। ଦିଟା ଯାକ ଉରଜକୁ ଦେଖି ଭାବିଲା ଜଣେ ହଉଛନ୍ତି ହରି, ଆଉ ଜଣେ ହଉଛନ୍ତି ହରରେ। ଆଲିଙ୍ଗନ କରିଦେଇଛି, ମଧୁର ସ୍ୱାଦ ପାଇଛି।
ହଁ।
ବୋଇଲା ନାରୀ ଠାରୁ ଯୋଉ ସ୍ୱାଦ ପାଇଲା ଆଉ ତାକୁ ଭୁଲି ପାଇଲା ନାହିଁ, ତା ପାଖରେ ରହିଲା।
ଏଇଟା।
ହରି ସଂକୀର୍ତ୍ତନ ଛାଡ଼ିଦେଇ ନାରୀ ସଂକୀର୍ତ୍ତନ ଗାଇଲା। ଯଦି ଯମୁନା ଟିକେ ଅଭିମାନ କରିଦିଏ, ତା ମାନ ଭଞ୍ଜନ କରିଦଉଛି କିଏ?
ଅଭିମାନ।
ଆପଣଙ୍କର ବଳିଆ। ଗୋଟାଏ ପଦ ଗାଇବି। ଆମ ମୁନା ବାବୁ, ଆଲୋକ ବାବୁ,
ହଁ ହଁ, ଆପଣ ବାବୁ।
ଆପଲ ବାବୁ, ଏମିତି 8-10 ଜଣ ଯାଇଥିଲେ କୋଣାର୍କକୁ ମତେ କଲ୍ ଦବା ପାଇଁ।
ଆଜ୍ଞା।
ମନେ ପଡ଼ିଯାଉଛି ଆମ ଯୁବ ଗାୟକ ଜଣେ ଥିଲେ ପ୍ରଭାତ କୁମାର ସାହୁ ମହୋଦୟ, ମୋଠୁ 2 ବର୍ଷରେ ବା 3 ବର୍ଷରେ ବଡ଼। ଅନେକ ବାଦପାଲା ଆମେ ଗାଇଛୁ। ଏକ ବର୍ଷ ତଳେ ସେ ମରିଗଲେ, ଦେହାନ୍ତ ହେଇଗଲା।
ଆଜ୍ଞା।
ଆଜି ଆପଣଙ୍କର ତାରିଖ ହେଉଛି, ଆଜିର ତାରିଖକୁ ହିସାବ କଲେ 9 ତାରିଖ,
ନ ନ ନ।
8 ତାରିଖ କଲେ କାଲି 8 ଦିନ କଲେ 8 ତାରିଖରେ ତାଙ୍କୁ ଏକ ବର୍ଷ ହେଲା ମରିବା ପାଇଁ। ସେ ପଦଟା ଗାଆନ୍ତି। ତାଙ୍କ ବାର୍ଷିକ ଉତ୍ସବରେ ମୁଁ ସିନା ଯୋଗ ଦେଲିନି, ଏଇଠି ପାଲା ଗାଇଲି, ହେଲେ ସେ ଯୋଉ ବିଷୟଟି ଗାଆନ୍ତି, ଯୋଉ ଛାନ୍ଦଟି ଗାଆନ୍ତି, ଯୋଉ ଚୌପଦୀଟି ଗାଆନ୍ତି, ଯୋଉ ଓଡ଼ିଶୀଟି ଗାଆନ୍ତି, ଆଜି ମୁଁ ଗାଉଛି।
ହଁ, ଗାଉନ।
ହବ କି ନାହିଁ ମୁଁ କହିପାରୁନି।
ହଁ।
ବଳିଆ ଦେଖିଦେଇଛି ଯମୁନାର ରୂପକୁ। ଗୋଟାଏ ପଦ ଉରସି। ଅଲି ଭାଇ, ଇଏ ପଦକୁ ଗାଇବେ ଓଡ଼ିଶାର ସୁନାମ ଧନ୍ୟ ଗାୟକ ବନମାଳୀ ପତି। ଏ ପଦକୁ ଗାଇବେ ଓଡ଼ିଶାର ସୁନାମ ଧନ୍ୟ ଗାୟକ ଧରଣୀଧର ନାୟକ। ଏ ପଦକୁ ଗାଇବେ ପ୍ରଭାତ କୁମାର ସାହୁ।
ସାହୁ।
ଆମେ ଚେଷ୍ଟା କରିବା।
ଏ ନହେଲେ ମାନସ ରଞ୍ଜନ କର।
କାହୁଁ ଶିଖିଲୁ ଏହାରେ ମୋ ଚନ୍ଦ୍ରନାନା, ଏ ଚାରୁ ଚମ୍ପକ ଦେହାରେ। ଆ ଆ ଆ ଆ ଆ ଆ। ଜଣେ ପାଲା ଗାୟକ ହିସାବରେ ମୁଁ ହାତୀ ଆପଣଙ୍କୁ ହାତ ଯୋଡୁଛି। ଏକ ବର୍ଷ ତଳେ ପ୍ରଭାତ ସାହୁ ଗାୟକ ରତ୍ନ ମରିଛି, ତା ଆତ୍ମା ସଦଗତି ହଉ। ଏଇ ଚୌପଦୀ ସଦାବେଳେ ଗାଏ। ତା ପ୍ରୀତି ଅର୍ଥେ ଭଗବାନ ତା ଆତ୍ମାକୁ ସଦଗତି କରନ୍ତୁ। ବୋଲ ସମସ୍ତେ ଆନନ୍ଦ ଏକ ବାର। ମା କାହୁଁ ଶିଖିଲୁ ଏହାରେ ଚନ୍ଦ୍ରନାନା ମୋ ଚାରୁ ଚମ୍ପକ ଦେହାରେ। କାହୁଁ ଶିଖିଲୁ ଏହାରେ ଚନ୍ଦ୍ରନାନା ଚାରୁ
ଦେହାରେ।
କାହୁଁ ଶିଖିଲୁ ଏହାରେ ଅଶ୍ରୁ ପ୍ରସବିବାର ମହି କି ଚିରି ବାର।
ଅଛୋ ପ୍ରସବେ ମହେ
ଆରେ ଅଶ୍ରୁ ପ୍ରସବିବାର ମହି କି ଚିରି ବାର।
ଅଛୋ ପ୍ରସବେ ମହେ।
ତମ ଭାତ ଗୁଣ୍ଡା ଆଜି ତଳେ ଖସି ପଡ଼ିବ। ରହ
କୁଆଡେ ଯିବେ ଛିନଛତ୍ର ହେଇକି କିଛି ଠିକ ନାହିଁ।
ରହ, ଚୁଡ଼ା ଭଜା ଖାଇଲା ବେଳକୁ ତମକୁ ମିକ୍ସଚର ଲାଗୁଥିବ ଆଜି।
ଆଜି ଆଉ ଆସିବେନି ଜଣା ପଡୁଛି।
ହଁ, ରହ ରହ ରହ।
ଆଉ ପାଲା କେତେ ଖାଇଲେ ରେ,
ସାନ ଭାଇକି ପଦେ କହିଦଉଛି, କିନ୍ତୁ ହୃଦୟ ମାନୁନି।
କେତେ
ଥଣ୍ଡା ଶାନ୍ତ ଲୋକ, କଣ କରିବା, ମାଷ୍ଟ୍ରିଆ ଲୋକ ଯେତେ ତ ଶାନ୍ତ, ଆଉ କଣ।
ସମସ୍ତେ ତ ଶାନ୍ତ।
ହଉ ହଉ, ନା ମୁଁ ଶିକ୍ଷକମାନଙ୍କୁ ସମ୍ମାନ ଦିଏ।
ସାର୍ ସେ ଅଣ୍ଡା ଦଉଛନ୍ତି କି?
ଗଲେ ପ୍ରଭାତ ସାହୁ, ସେ ଗୀତଟା ଗାଆନ୍ତି, କିନ୍ତୁ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ସାହୁ ରଥ।
ର ଏକ ଆଉ ଗୋଟେ ପଦ ଦେଖି ଦଉଛନ୍ତି, ସମ୍ମୁଖରେ ଅଛି ମୋ ପ୍ରିୟସୀ, ମୋର ସୁନ୍ଦରୀ, ଯାର ନାମ ହଉଛି ଯମୁନା।
ଏ ଯମୁନା।
ବଳି ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନି।
ନା ନା ନା।
କହିଲା ର, ଏଇପରି ମହାନ ପଦାର୍ଥକୁ ଛାଡ଼ି ଯିବାଟା ମୋର ହଉଛି ବୋକାମି।
ହଁ ହଁ।
ଆଗକୁ ପଦ ଗାଇବା ଅଛି ତ 2 ଘଣ୍ଟା ଆଉ ସମୟ। ବସନ୍ତ, ଯଦି ଏକଥା ଠିକ, ତାହେଲେ ବଳିଆ କୋଉଠି ରହିଲା ରେ?
ଆଜ୍ଞା। ଠିକ।
ଯମୁନା ବେଶ୍ୟାପୁରରେ।
ହଁ ହଁ।
କଥାଟା ଏକାନରୁ ସେକାନ, ଏକାନରୁ ସେକାନ। ଭୈରବଙ୍ଗ ଶାସନରେ ପଡ଼ିଗଲା ହୁରି, ପୁତ୍ର ରହିଛି ଏବେ ଯେ ସେହି ବିଭାବ। ସର୍ଜନ ପଣ୍ଡିତ ମଣ୍ଡଳୀ, ଗୁରୁଜନ, ଆମେ ହେଲୁ।